ତାହେଲେ ତାଙ୍କ ଆତ୍ମା ହେଉଛି ଶାନ୍ତି ପାଆନ୍ତା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ କଳାକାରମାନଙ୍କୁ। ଏତେ ବଢ଼ିଆ ଭାବରେ ଶିଳ୍ପୀମାନେ ସୁନ୍ଦର ମୂର୍ତ୍ତିଟେ ତିଆରି କରିଛନ୍ତି ଏବଂ ଦେଖିଲା ବେଳକୁ ତ ପୁରା ରୁମ ଟାଙ୍କୁରି ହେଇଯାଉଛି। ଯେଉଁଦିନ ମୁଁ ପ୍ରଥମେ ଆସିଥିଲି ଦେଖିବା ପାଇଁ, ଏତେ କଥା କୁହା ଥିଲେ, ଅବିକା ବି ମାନେ କେତେ କଥା କୁହା ମୂର୍ତ୍ତିଟେ ହେଇଛି। ତେଣୁ ମୁଁ ସବୁ ଶିଳ୍ପୀମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋ ସହିତ କଥାବାର୍ତ୍ତା ହେଇକି ଆଜି ମିହିର ଭାଇଙ୍କର 63ତମ ଜନ୍ମଦିନ, ତେଣୁ ଏଇ ଦିନ ହେଲା, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଉ ଗୋଟେ କଥା ଭାଇ, ଏଇ ଯେଉଁ ମୂର୍ତ୍ତିଟି ଖାଲି ତ କଟକବାସୀ ଦେଖେନି, ସବୁ ଓଡ଼ିଶାବାସୀ କେମିତି ଦେଖିପାରିବେ, କିଛି ସେମିତି କିଛି ରଖିଛନ୍ତି?
ମୁଁ ନିଶ୍ଚିତ ଭାବରେ ଆଜି ଆମ ଗହଣରେ ଓଏଫ୍ଡିସିର ଚେୟାରମ୍ୟାନ୍ କୁନା ତ୍ରିପାଠୀ ଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯଦି କଳିଙ୍ଗ ଷ୍ଟୁଡ଼ିଓରେ ସ୍ଥାପିତ ହୋଇପାରନ୍ତା, ନହେଲେ କଲଚର ଡିପାର୍ଟମେଣ୍ଟରେ ସ୍ଥାପିତ ହୋଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆଉ ଗୋଟେ କଥା ଭାଇ, ଯେ ଗୋଟେ ମାଟିର ବନ୍ଧନ, ଗୋଟେ କୁମ୍ଭାର, ଗୋଟେ କଟକର ଶିଳ୍ପୀମାନଙ୍କୁ ନେଇ, ଗୋଟେ କୁମ୍ଭାର ଶିଳ୍ପୀମାନଙ୍କୁ ନେଇ ଗୋଟେ ଚଳଚ୍ଚିତ୍ରଟେ ହେଇଥିଲା, ସେ ଚଳଚ୍ଚିତ୍ରଟି ଅଟକ ରହିଯାଇଛି।
ନିଶ୍ଚିତ ଭାବରେ ମୁଁ କହିବି, ମିହିର ଭାଇଙ୍କ ସହିତ ଆଗରୁ ବି କଥା ହେଇଥିଲି, ସେ ସିନେମାରେ ସେ ବହୁତ ପରିଶ୍ରମ କରିଥିଲେ ଏବଂ ଏଇ ଯେଉଁ ମାଟିର କଥା, ତେଣୁ ଏ ମାଟିର କଥାରେ ଏ ସିନେମାଟି କିପରି ଭାବରେ ଯଦି ଲୋକମାନଙ୍କୁ ଦେଖାଯାଇପାରନ୍ତା, ତାହେଲେ ତାଙ୍କ ଆତ୍ମା ହେଉଛି ଶାନ୍ତି ପାଆନ୍ତା।